ଆଜି ମରିଯାଇଛି, କାଲି ରାତିରେ ମରିଯାଇଛି। ମାମୁଁ ମୁଖୀ ବର୍ତ୍ତମାନ ଯିବା, ମୁଢ଼ି ଆଣିବା ପାଇଁ ଯିବା। ମାମୁଁ ଆସନ୍ ମୁଢ଼ି ନେବା ପାଇଁ। ବର୍ତ୍ତମାନ ପଳେଇବା, କାରଣ କାକାଙ୍କୁ ମେଡ଼ିକାଲ ନେଇକି ମୋତେ ଯିବା ପାଇଁ ପଡ଼ିବ। Hi friend, good morning. Time ବର୍ତ୍ତମାନ 7 ବାଜିଛି, ଉଠି ଯାଇଛି। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ଆଜି ସଣ୍ଡେର ସରସ୍ୱତୀ ପୂଜା ପଡ଼ୁଛି। ଏଇଟା ଆମ ଗାଁ ସ୍କୁଲ, ସ୍କୁଲରେ ପୂଜା ଆରମ୍ଭ ହେଇଯିବ। ଛୁଆମାନେ ସବୁ ଆସିଯାଇଛନ୍ତି। ଯେଉଁ ଷଣ୍ଢ ମୁଁ ଦେଖୁଥିଲି ପାଗଳ ହେଇଯାଇଥିଲା, ଏଠି ପଡ଼ିଥିଲା, ଆଜି ମରିଯାଇଛି, କାଲି ରାତିରେ ମରିଯାଇଛି। ମରିଯାଇଛି, ତାକୁ ନେଇ ପାଣିରେ ମାନେ ତା ଶବ ସତ୍କାର କରିବା ପାଇଁ ପଡ଼ିବ। ଏଇ ପିଲାମାନେ ସବୁ ସଜାସଜି କରୁଛନ୍ତି। ଛୋଟବେଳ କଥା ମନେ ପଡ଼ୁଛି, ଆମେ ବି ଏମିତି ସଜୁଥିଲୁ। ଏଇ ବୁନତେ ହଁ। ମାମୁଁ ଘରକୁ ଯିବା, ମାମୁଁ ଡାକିନେ, ମାମୁଁ କୁଆଡ଼େ ଯିବେ ମୁଢ଼ି ଫୁଡ଼ି ଆଣିବା ପାଇଁ, ଯିବା ତାଙ୍କ ସହିତ। ଆସିନେ ବାଡ଼ିରେ କ'ଣ କାମ କରିବା। ଆଜି ସରସ୍ୱତୀ ପୂଜା, ଭାଇ ତାର ଯେଉଁ ବହିପତ୍ର ଅଛି ମାମୁଁ ତ ବାନ୍ଧୁଛନ୍ତି, କାରଣ ଠାକୁରଙ୍କ ପାଖରେ ନାଗିବ, ପୂଜା ହେବ। ଆମେ ବି ଛୋଟବେଳେ ଏମିତି କରୁଥିଲୁ, ଆଜି ଆଉ ନାହିଁ, କାରଣ ଆମେ ବଡ଼ ହେଇଗଲେ ନା। ମାମୁଁ ମୁଖୀ ବର୍ତ୍ତମାନ ଯିବା, ମୁଢ଼ି ଆଣିବା ପାଇଁ ଯିବା ନା, ଭାଇ ଯିବା ସ୍କୁଲ, ଭାଇର ଦିଆହେବ ବହି ଦିଆହେବ ସ୍କୁଲରେ ଯିବା। ହଠାତ୍ ହିଁ କରନା। ମାମୁଁ ଆସେ ମୁଢ଼ି ନେବା ପାଇଁ।
ଆଉ ଇଏ ଜାଣେ ସେ କଥା ପଇସା ଯଦି
ମୁଢ଼ି ନେବା ପାଇଁ ଅଛି, ମୁଢ଼ି ନେଇ ସାରିଛି, ମାମୁଁ ନେଇକି ଘରକୁ ଯିବା।
ରୋଜଗାର କରୁଛୁ ହେଲା, ମୋର କିଛି ଅଛି କହ?
ନା।
ମୁଁ ତ ଭିକାରୀ। ମୁଁ ହେଲି ଭିକାରୀ, ଭାଇଙ୍କୁ ପଚାର। କିନ୍ତୁ ଛୁଆ ଜାଣିଛୁ ନା, ଆଜିକାଲି ବହୁତ ଦୁଃଖ, ଟେନସନ ବହୁତ, ଏ ବେପାର ବହୁତ ଟେନସନ।
ମାମୁଁ ମୁଖୀ ବର୍ତ୍ତମାନ ମୁଢ଼ି ନେଇକି ଘରକୁ ପଳାଇছে। ମାମୁଁ ଯିବେ ତାଙ୍କ କାମରେ, ମୁଁ ଯିବି ମୋ କାମରେ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 8 ବାଜିଛି। ଏଇ କରୋନା ତିଆରି ଦାନ୍ତ ଘଷିବା, କାରଣ ଭୋକ ଲାଗିଲାନି। ବାଡ଼ିକି ଯିବା, ବାଡ଼ିରେ କଣ୍ଡିସନ୍ କ'ଣ ଦେଖିବା। ଏଇ ବର୍ତ୍ତମାନ ମୁଁ ବାଡ଼ିକି ପଳେଇ ଆଇଛି। କାକୁଡ଼ି ଜଙ୍କାନି ଦେଖିଥିଲି ଗୋଟେ ଗୋଟେ ଉଠୁଥିଲା, ଆଜି ଦେଖିବା କେତେ କ'ଣ ଉଠିଛି। ତାର ସବୁ ପତ୍ର ପଡ଼ିଛି, ତାକୁ ବର୍ତ୍ତମାନ ଉଠିବା, କାରଣ ମଞ୍ଜି ଉଠିଗଲାନି ନା। ଭଲ କି ଉଠିଯାଇଛି। ବାକି ଏଇଗୁଡ଼ା ସବୁ ନାଗିଛି, ଆସ୍ତେ ଆସ୍ତେ ଉଠୁଛି। ଗଛ ସବୁ ନାଗିଛି, ବାକି କୋଡ଼ା ହେବ, କୋଡ଼ିକି ସାର ଦିଆହେବ। ଏସବୁ ପୁରା ନାଗିଯାଇଛି, ସେଠି ଲଙ୍କା ଗଛ ବି ନାଗିଯାଇଛି। ବର୍ତ୍ତମାନ ଉପର ବାଡ଼ିକି ଯିବା, ସେଠି ତା କଣ୍ଡିସନ୍ କ'ଣ ଅଛି ବାଡ଼ିରେ ବର୍ତ୍ତମାନ ଦେଖିବା। ଉପର ବାଡ଼ିକି ଆଇଥିଲି, ଏଇଟା ହେଉଛି ଟମାଟୋ ବାଡ଼ି, ଟମାଟୋ ଗଛ ନାଗିଛି। ଏଇଠି ଗୋଟେ ଟମାଟୋ ଗଛ ଝାଉଁଳି ହେଇଛି, କ'ଣ ପାଇଁ ତାକୁ ଦେଖିବା ବର୍ତ୍ତମାନ। ଏଇ ଝାଉଁଳି ହେଇଛି, ଏସବୁ ଫୁଲ ଆଇଛି, ଟମାଟୋ ଧରିବା ପାଇଁ ଆହୁରି ମାସ ଲାଗିବ। ଏଇଟା କୋବି, ଏଇ ଉଣ୍ଡ ଗୁଡ଼ାକ ହେଇଗଲାନି, ଆହୁରି ମାସେ ଲାଗିବ ଖାଇବା ପାଇଁ। ଏଇଟା ସବୁଠୁ ବଡ଼ ହେଇଛି, ଏଇ ଉଣ୍ଡ ଛାଡ଼ି ହେଇଛି। ଏଇଟା ପୁରାଟା ଉଣ୍ଡ ଲାଗିଛି। ପାଳଙ୍ଗ ଶାଗ ବଡ଼ ହେଇଗଲାନି, ଆଉ କେତେ, ଆଉ ଆଜି ହେଲେ 2 ତାରିଖ, ଆଉ 5-7 ଦିନ ଗଲେ ଖିଆ ଆରମ୍ଭ ହେଇଯିବ ପାଳଙ୍ଗ ଶାଗ। ଏଇଟା ହେଉଛି ମେଥି ଶାଗ, ଆଉ ବାକି ଏଟା ତ ଧଣିଆ, ଆଉ ଧଣିଆ ବି ବଡ଼ ହେଇଯିବ ଆସ୍ତେ ଆସ୍ତେ। ଆଉ ସେପଟେ କଲରା ଗଛ ଲାଗିଯାଇଛି, ଗଛ ବଡ଼ ବଡ଼ ହେଇଗଲାନି, ଏସବୁ ବଡ଼ ବଡ଼ ହେଇଗଲାନି କଖାରୁ ଗଛ। ବର୍ତ୍ତମାନ ଭୋକ ଲାଗିଛି ପ୍ରବଳ, ଯିବା ଘରକୁ, ଘରକୁ ଯାଇ ଖିଆପିଆ କରିବା। ତାପରେ କ'ଣ କାମ ଅଛି ଦେଖିବା, ନହେଲେ ଆଜି ଟିକେ ବାଲିଆପାଳ ଯିବାର ଅଛି, ବାଲିଆପାଳ ଯିବା। ଏଇ ବର୍ତ୍ତମାନ ଗାଈ ଧୁଆ ଚାଲିଛି, କାରଣ ଟାଇମ୍ ହେଇଗଲାଣି ଗାଈ ନା, ସେଥିପାଇଁ ଗାଈ ଧୁଆ ଚାଲିଛି। ଏହା ଗୋପାଳକୁ ଦେଖ, ସେପଟ ଦେଇକି ଯାଉଛି, ଗାଈ ଧୁଆ ଦେଖି ହେବନି। ଟାଇମ୍ ବର୍ତ୍ତମାନ 10 ବାଜିଛି। ଆଜି ମେଘ ପାଗ କରିଛି, ଆଉ ବାଡ଼ିକି ଯିବାନି, ଦେହ ଟିକେ ଭଲ ନାହିଁ। ବର୍ତ୍ତମାନ କାକାଙ୍କୁ ନେଇକି ଟିକେ ଯିବା ଡାକ୍ତରଙ୍କ ପାଖକୁ, ସେ କ'ଣ ମେଡ଼ିସିନ ଆଣିବା ପାଇଁ ଯିବେ। ଲଙ୍ଗଳେଶ୍ୱର ବର୍ତ୍ତମାନ ବାହାରି ଯିବା, ଆଉ ମୋ ଗାଡ଼ି ନେବିନି, ସେ ସାନ ଭାଇ ଗାଡ଼ି ନେଇକି ବାହାରି ଯିବା। ରେଡ଼ି ହେଇସାରିଛି, ବାହାରି ଯିବା। କାକା ଆଗରେ ଅଛି, ବାହାରି ଯିବା। ଏଇ ଗାଡ଼ି ସାନ ଭାଇ ଗାଡ଼ି, ଏଇଟା ନେଇକି ଯିବା। ଏଇ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ବାହାରି ପଳେଇବା। ବଇଛ କାକା? ବର୍ତ୍ତମାନ ପଳେଇବା, କାରଣ କାକାଙ୍କୁ ମେଡ଼ିକାଲ ନେଇକି ମୋତେ ଯିବା ପାଇଁ ପଡ଼ିବ ଡାକ୍ତରଙ୍କ ପାଖକୁ। ଏଇ ବର୍ତ୍ତମାନ ମୁଁ ନଦୀ ପାଖକୁ ପଳେଇ ଆଇଛି। ଏଇଟା ଆମ ଗାଁ ରାସ୍ତା। ଆଜି ଆଉ ମେଘ ପାଗ କରିଛି, ଥଣ୍ଡା ଟିକେ ଟିକେ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ଆଇଛି। ଆରାମସେ ବାହାରିଯିବା।
ଏଇଟା ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ହର ହର ମହାଦେବ। ବର୍ତ୍ତମାନ ମୁଁ ପୁଣ୍ଡ ପାଖରେ ପହଞ୍ଚିଗଲି। ପୁଣ୍ଡ ପାଖରୁ ବାଲିଆପାଳ ଯିବା ସିଧା, କାରଣ ଆମେ ବାଲିଆପାଳ ହେଇକି ଜାମଶୁଳି ହେଇକି ଲଙ୍ଗଳେଶ୍ୱରକୁ ଯିବା। ଏଇଟା ପୁଣ୍ଡ ପାଖକୁ ପୁରା ସିଧା ଯିବା, ମାଡ଼ି ପୁରା ବାଲିଆପାଳ ପଳେଇବା। ଏଇ ବର୍ତ୍ତମାନ ମୁଁ ପାରୋଳିଆ ଛକ ପହଞ୍ଚିଗଲି। ଏଇଠୁ ଡାହାଣ ପଟକୁ ଯିବା ସିଧା ବ୍ଲକ ଛକ, ବ୍ଲକ ଛକରୁ ଜାମଶୁଳି, ଜାମଶୁଳି ହେଇକି ବାହାରିଯିବା। ଏଇଟା ହେଉଛି ପାରୋଳିଆ ଛକ। ଏବେ ଆଉ ମାମୁଁଙ୍କୁ ଦେଖା କରିବାନି, ଆସିଲା ବେଳେ ମାମୁଁଙ୍କୁ ଦେଖା କରିବା, କାରଣ ଏବେ ଟାଇମ୍ ନାହିଁ, ଡାକ୍ତର ପାଖକୁ ଯିବା ନା। ଏଇଟା ସାମ୍ନାଟା ହେଉଛି ବ୍ଲକ ଛକ। ଏଇପଟେ ଡାହାଣକୁ ପଳେଇବା। ଏଇଠି ପୁରା ସିଧା ପୁରା ମାଡ଼ିଯିବା। ଏଇଟା ହେଉଛି ଆଗରେ ଇଡ଼କୁ ଆମ ମେଡ଼ିକାଲ, ଯେଉଁ ଆମ ବାଲିଆପାଳ ମେଡ଼ିକାଲ ଅଛି। ଏଇଟା ହେଉଛି ସାମ୍ନାରେ ମେଡ଼ିକାଲ, ବାଁ ପଟେ ହେଉଛି ମେଡ଼ିକାଲ। ଏଇଠି ବାଁ ପଟ ହେଉଛି ମେଡ଼ିକାଲ। ଆମେ ସିଧା ପଳେଇବା। ଅପେକ୍ଷାରେ ଆଉ ଥରେ thank you for Baliapal ଲେଖା ଅଛି। ଏଇଟା ହେଉଛି ବୋର୍ଡ଼। ଏଇଟା ହେଉଛି ସୂତାମିନ୍, ପୁରୁଣା ସୂତାମିନ୍। ଆଜି 25-30 ବର୍ଷ ତଳ ସୂତାମିନ୍ ଥିଲା। ଏଇଠି ବଡ଼ କମ୍ପାନୀ ଥିଲା, ବନ୍ଦ ହେଇଯାଇଛି, ଆଉ ନାହିଁ, ପୁରା ଫାଙ୍କା ପଡ଼ୁଛି। ବର୍ତ୍ତମାନ ତା ପାଖ ଦେଇକି ଆମେ ଯିବା। ଏଇଟା ହେଉଛି ଦେଭୋଗ ଛକ। ଏଇଟା ଏଇପଟେ ଡାହାଣ ପଟକୁ ଆମ କଲେଜ ପଡ଼ିବ, SR college. ଏଇ ବର୍ତ୍ତମାନ ନାବରା ପହଞ୍ଚିଗଲି। ମୋତେ 10-15 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ଆଉ 10-15 ମିନିଟ୍ ରାସ୍ତା ଅଛି। ଆଉ ଆଗରେ ଜାମଶୁଳି ପହଞ୍ଚିଯିବା ଶୀଘ୍ର। ବର୍ତ୍ତମାନ ମୁଁ ଲଙ୍ଗଳେଶ୍ୱର ପହଞ୍ଚିଯିବି ଆଉ 10 ମିନିଟ୍ ପରେ। ବର୍ତ୍ତମାନ ପହଞ୍ଚିନି, ଜାମଶୁଳିରେ ପହଞ୍ଚିନି। ଏଇଟା ସାମ୍ନା ଛକଟା ହେଉଛି ଜାମଶୁଳି ଛକ। ଜାମଶୁଳିରୁ ବାଁ ପଟେ ଯିବା। ଏଇଟା ସାମ୍ନାରେ ହେଉଛି ଜାମଶୁଳି ଛକ, ବାଁ ପଟକୁ ଯିବା। ଏଇଟା ବାଁ ପଟକୁ ଯିବା, ଏଇ ଛକରୁ ବାଁ ପଟକୁ ଯିବା। ବାଁ ପଟକୁ ମାନେ ଲଙ୍ଗଳେଶ୍ୱର ପଡ଼ିବ। ପୁରା ସିଧା ପୁରା ଲଙ୍ଗଳେଶ୍ୱର ପଳେଇବା।
ବର୍ତ୍ତମାନ ମୁଁ ଲଙ୍ଗଲେଶ୍ୱର ମାର୍କେଟ ଉପରକୁ ପଳେଇ ଆସିନି। ଏଇଟା ହେଉଛି ଲଙ୍ଗଲେଶ୍ୱର ମାର୍କେଟ। ମାର୍କେଟ ପାଖରେ କ'ଣ ଗୋଟେ ଦେଖିବା, ଡକ୍ଟର ଅଛନ୍ତି, କାକା କହିବେ। ଏଇଟା ହେଉଛି ମାର୍କେଟ। ମୁଁ ବହୁତ ଦିନ ପରେ ଆଉଛି। ଆଜି 6 ମାସ 7 ମାସ ତଳେ ଆସିଥିଲି, ଆଉ ଆସିନଥିଲି। କେମୁଆ ଯିବା କାକା, କେମୁଆ ଯିବା? ଭିଡ଼ ରହିବ, ଆଜି ପୂଜା ବଜାର ଅଛି ନା, ସେଥିପାଇଁ ଟିକେ ଭିଡ଼ ରହିବ। ଟିକେ ମାର୍କେଟ ଟିକେ ଭିଡ଼ ଅଛି, କାରଣ ଦିନ 11ଟା ବାଜିଛି ନା, ସେଥିପାଇଁ ଟିକେ ଭିଡ଼ ଅଛି। କେଡ଼ି ଏ ଗଳି କି ତ? ବର୍ତ୍ତମାନ ମୁଁ ମାର୍କେଟ ପହଞ୍ଚିଯାଇଛି। କାକା ଯାଇଛନ୍ତି ଭିତରକୁ। ସେଇଟା ହେଉଛି କ୍ଲିନିକ୍। କାକା କ୍ଲିନିକ୍ ଭିତରେ ଅଛନ୍ତି। ବର୍ତ୍ତମାନ ଏଠି ଛିଡ଼ା ହେବା। ବର୍ତ୍ତମାନ ମୁଁ ଲଙ୍ଗଳେଶ୍ୱର ଛକ ପହଞ୍ଚି ଯାଇଛି। କାକା ଯାଇଛନ୍ତି ଡାକ୍ତରଙ୍କ ପାଖକୁ, ମୁଁ ଏଠି ଛିଡ଼ା ହେଇଛି। ଆଉ ଡାକ୍ତର ପାଖକୁ ମୁଁ ଯିବିନି। ଲଙ୍ଗଳେଶ୍ୱର ପରିବା ମାର୍କେଟ ଏଇଟା ହେଉଛି ପରିବା ମାର୍କେଟ। ଏଇଟା ପୁରା ପରିବା ବିକ୍ରି ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିନି, କେବେ ଆସିନଥିଲି। ଏଇଟା ହେଉଛି ଲଙ୍ଗଳେଶ୍ୱର ସ୍କୁଲ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆଇନି। ଏଇଟା ପଡ଼ିଆ ବହୁତ ବଡ଼ ପଡ଼ିଆ, ଲଙ୍ଗଳେଶ୍ୱର ମାର୍କେଟ। ଏଇ ସେଠି ଗୋଟେ ସ୍କୁଲ, ଲଙ୍ଗଳେଶ୍ୱର ସ୍କୁଲ ସେଟା। ଟାଇମ୍ ବର୍ତ୍ତମାନ ଅଧଘଣ୍ଟେ ହେଲା, ଅପେକ୍ଷା କରିଛି ବାହାରେ, କାକା ଆସିନାହାନ୍ତି। ଆଉ କେତେ ମିନିଟ୍ ଲାଗିବ, ତାପରେ ଘରକୁ ଯିବା। ଆଉ ଗରମ ବି ପ୍ରବଳ ଲାଗୁଛି। ଟାଇମ୍ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ବାଜିଗଲା। କାକାଙ୍କ ପାଖକୁ ଯାଇଥିଲି, ଡକ୍ଟରଙ୍କ ପାଖରେ ପ୍ରବଳ ଭିଡ଼ ଅଛି, ସେଥିପାଇଁ ଆହୁରି ଘଣ୍ଟେ ଦେଢ଼ ବର୍ତ୍ତମାନ ଅପେକ୍ଷା କରିଛି। ଆଉ ଏପଟେ 2ଟା ସ୍କୁଲ ଅଛି, ପୂଜା ହେଉଛି, ପିଲାମାନେ ଆସୁଛନ୍ତି। ଟାଇମ୍ ବର୍ତ୍ତମାନ 2 ଘଣ୍ଟା ବିତିଗଲା, ଏବେ ବି କାକା ଆସିନାହାନ୍ତି। ଡକ୍ଟରଙ୍କ ସହିତ ଭିଡ଼ ଅଛି ନା, ଆଉ ଅଧଘଣ୍ଟା ଘଣ୍ଟେ ୱେଟ୍ କରି ଘରକୁ ଯିବା। ଭୋକ ବି ପ୍ରବଳ ଲାଗୁଛି। ବର୍ତ୍ତମାନ 1:30 ବାଜିଛି, ଡାକ୍ତର ଦେଖା ସରିନା, କାକା ଆସିଯାଇଛନ୍ତି, ବର୍ତ୍ତମାନ ପଳାଇବା। ବହୁତ ଭୋକ ବି ଲାଗିଛି, ଛିଡ଼ା ହେଇଛି, ଆରାମସେ ବାହାରିଯିବା। ଏଇ କାକା ବର୍ତ୍ତମାନ ଆସିଯାଇଛନ୍ତି, ପଳେଇବା। ପୁରା 2 ଘଣ୍ଟା ଟାଇମ୍ ଲାଗିଲା, ଡକ୍ଟରଙ୍କ ପାଖରେ ପ୍ରବଳ ଭିଡ଼ ଅଛି ନା। ବର୍ତ୍ତମାନ ପଳେଇବା, ଆମକୁ ଅଧଘଣ୍ଟା 45 ମିନିଟ୍ ଲାଗିବ ଯିବା ପାଇଁ ଘରକୁ। ବର୍ତ୍ତମାନ ଆରାମସେ ପଳେଇବା, ଭୋକ ବି ପ୍ରବଳ ଲାଗିଛି। ଏଇଟା ହେଉଛି ମାର୍କେଟ, ହେଉଛି ଲଙ୍ଗଳେଶ୍ୱର ମାର୍କେଟ। ବାଁ ପଟ ଦେଇ ଯିବା। ବର୍ତ୍ତମାନ ବାହାରି ପଳେଇବା, ଆଉ କୁଆଡ଼େ ରାସ୍ତାରେ ରହିବାନି, ପୁରା ଆରାମସେ ବାହାରି ପଳେଇବା ବର୍ତ୍ତମାନ। ଏଇଟା ହେଉଛି ଲଙ୍ଗଳେଶ୍ୱର ମାର୍କେଟ। କାରଣ ବହୁତ ଦିନ ପରେ ମୁଁ ମାର୍କେଟ ଆଉଛି, ପୁରା 2 ଘଣ୍ଟା ବିତିଗଲା, ମାନେ ପ୍ରବଳ ରିଜେକ୍ଟ ଲାଗିଲା ମୋତେ। ଟାଇମ୍ ବର୍ତ୍ତମାନ 2 ବାଜିବାକୁ ଯାଉଛି ନା, ସେଇପାଇଁ କେହି ଏ ମାଉସୀ କେମିତି ଚାଲୁଛନ୍ତି ଦେଖ। ଆସ୍ତେ ଆସ୍ତେ ଯିବା, ଛେଳି ଫେଳି ଅଛି, ଗାଡ଼ି ଫାଡ଼ି ଆସୁଛି, ଆରାମସେ ଯିବା। ଆଉ ଭୋକ ପ୍ରବଳ ଲାଗିଛି, ସେଥିପାଇଁ ଗାଡ଼ି ସ୍ପିଡ଼ ନେବାନି, କାକା ବି ବଇଛନ୍ତି ନା, ଏଟା ହେଭି ଗାଡ଼ି, ସେଥିପାଇଁ ଆରାମସେ ବାହାରିଯିବା। ବର୍ତ୍ତମାନ ମୁଁ ଜାମଶୁଳି ପହଞ୍ଚିଗଲି। ଆଗରୁ ହେଉଛି ଜାମଶୁଳି ଛକ, ବାଁ ପଟକୁ ଗଲେ ଗାନ୍ଧୀ ଛକ ବାଲେଶ୍ୱର ଯିବା ରାସ୍ତା, ଡାହାଣ ପଟେ ଯିବା ବାଲିଆପାଳକୁ ରାସ୍ତା। ଆମେ ଡାହାଣ ପଟ ଦେଇ ଯିବା, କାରଣ ଆମେ ବାଲିଆପାଳ ଯିବା ନା, ଡାହାଣ ପଟକୁ ଯିବା। ଏଇଟା ହେଉଛି electric office, Jamsuli electric office ଏଇଟା। ଏଇ ପୁରା ସିଧା ମାରିଯିବା, ଏଇଟା ଗୋଟେ ସିଧା ରାସ୍ତା ବାଲିକୁ, 15 କିଲୋମିଟର ରାସ୍ତା, 15-20 କିଲୋମିଟର ରାସ୍ତା ହେବ। ସିଧା ପଳେଇବା, ଏଇଟା ପୁରା ବାଲିଆପାଳକୁ ସିଧା ରାସ୍ତା। ଆଉ କୁଆଡ଼େ ନନ୍ଷ୍ଟପ୍ ପୁରା ଯିବ ଗାଡ଼ି, ଆଉ ଗାଡ଼ି କୁଆଡ଼େ ରହିବନି, ପୁରା ନନ୍ଷ୍ଟପ୍ ଚାଲିବ। ବର୍ତ୍ତମାନ ଖବରାପଦା ପହଞ୍ଚିଗଲି, ଆଉ 5-10 ମିନିଟ୍ ରାସ୍ତା ବାଲିଆପାଳ ପହଞ୍ଚିବା ପାଇଁ, ଆରାମସେ ଯାଇ ପହଞ୍ଚିଯିବା। ଏଇଟା ହେଉଛି ଖବରାପଦା, ଏଇ ଡାହାଣ ପଟେ ଏଇଠି ମାର୍କେଟ ବସେ। ସିଧା ପୁରା ବାଲିଆପାଳ ରାସ୍ତା। ଏଇଟା ହେଉଛି ପୁରା କ'ଣ ନା ବାଲିଆପାଳରୁ ବାଲେଶ୍ୱର ଗାନ୍ଧୀ ଛକ, ଗାନ୍ଧୀ ଛକରୁ ବାଲେଶ୍ୱର ପୁରା ସିଧା ରାସ୍ତା। ତ ସାନ ଭାଇ ଗାଡ଼ି, ମୋର ତ ସ୍କୁଟି ଅଛି। ଏଇଭଳିଆ ଗାଡ଼ି ଗୋଟେ ଆଣିବା, ଏବେ ନୁହେଁ, ବର୍ଷ ପରେ ଆଣିବା, ଏବେ ଆଉ ଆଣିବାନି। ତାପରେ ରାଇଡ଼ିଂ କରିବା, କାରଣ ମୁଁ ଏସବୁ କରୁଛି, ରାଇଡ଼ିଂ କରିବି, ଅଲ୍ ଇଣ୍ଡିଆ ରାଇଡ଼ିଂ କରିବା ପ୍ଲାନିଂ ଚାଲିଛି, ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁଛି ସବୁ। ବର୍ତ୍ତମାନ ମୁଁ ଦେବୁ ପହଞ୍ଚିଗଲି, ମୋତେ 5 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ ଖବରାପଦାରୁ ଦେବୁ।
ଏଇଠି ହମ୍ପସ ଅଛି, ଆସ୍ତେ ଯିବା, କାରଣ କାକା ଏଇଠି ପୁରା ମାଡ଼ି ଚାଲିବା, ଆଉ ହମ୍ପସ ନାହିଁ। ଆଗରେ ଯାଇ ଗୋଟେ ହମ୍ପସ ଅଛି। ଏଇ ବର୍ତ୍ତମାନ ମୁଁ ବାଲିଆପାଳ ପହଞ୍ଚିନି। ବାଲିଆପାଳ ବୋର୍ଡ଼ ମାରା ହେଇଛି ଆଗରେ, ଆପଣଙ୍କୁ ସ୍ୱାଗତ କରୁଛି ବାଲିଆପାଳ, ବୋର୍ଡ଼ ମାରା ହେଇଛି। ଏଇ ବୋର୍ଡ଼ଟା ମାରା ହେଇଛି, welcome to Baliapal. ଏଇଟା ହେଉଛି ଆମ ମେଡ଼ିକାଲ, ଯେଉଁ ଇଡ଼କୋ ମେଡ଼ିକାଲ ଆମ ବାଲିଆପାଳରେ। କାରଣ ଏଠି ଦୁଇଟା ହମ୍ପସ ଥିଲା, ସେଇଥିପାଇଁ ଆସ୍ତେ ଆସ୍ତେ କରି ବର୍ତ୍ତମାନ ମାଡ଼ିକି ଯିବା। ଏଇ ବର୍ତ୍ତମାନ ମୁଁ ବାଲିଆପାଳକୁ ଏଣ୍ଟ୍ରି କରୁଛି। ଏଇଟା ବ୍ଲକ ଛକ। ଏଠି ଆସ୍ତେକି ଯିବା। ଏଠି ହମ୍ପସ ଅଛି ଦୁଇଟା, ଏଠି ଗୋଟେ ହମ୍ପସ, ଆଗରେ ଗୋଟେ ହମ୍ପସ। ଏଇ ସରସ୍ୱତୀ ପୂଜା ସ୍କୁଲରେ ପୂଜା ହେଉଛି। ରାସ୍ତାରେ ବହୁତ ହମ୍ପସ ଅଛି, ସେଥିପାଇଁ ଆସ୍ତେ ଆସ୍ତେ ଆସିବାକୁ ପଡ଼ୁଛି। ଏଇଠି ବାଲିଆପାଳ ବାଁ ପଟ ରିଲାଏନ୍ସ ଟ୍ରେଡ୍ ହେଇଛି, ସପିଂ ମଲ୍, ବହୁତ ବଡ଼ ସପିଂ ମଲ୍। ଏଇଟା ହେଉଛି ପେଟ୍ରୋଲ ପମ୍ପ। ଆଉ ପେଟ୍ରୋଲ ପକେଇବାନି, ଗାଡ଼ିରେ ତ ପେଟ୍ରୋଲ ପକେଇଥିନି, 500 ଅଛି, ଆଉ ପକେଇବାନି, ପଳେଇବା ସିଧା। ଆଉ ଭିଡ଼ ରାସ୍ତା ସେତେ ନାହିଁ, କାରଣ ଦିନ 2ଟା ହେଲା ନା, ଭିଡ଼ ଅଳ୍ପ ଅଛି। ଏ ଡାହାଣ ପଟ ହେଉଛି ବିଗ୍ ବି ବଡ଼ ସୋରୁମ୍, ସପିଂ ମଲ୍। ବାକି ଏଇଟା ହେଉଛି ମାମୁଙ୍କ ଦୋକାନ ସୋରୁମ୍ଟା। ଯିବାନି, ମାମୁଁ ଘରକୁ ପଳେଇଥିବେ, ପଳେଇବା। ବର୍ତ୍ତମାନ ମୁଁ ଗାଁକୁ ପଶୁଛି, ଆସ୍ତେ ଆସ୍ତେ ଯିବା, କାରଣ ଏଇଟା ଉଞ୍ଚାରୁ ତଳକୁ ନା। ଏଇ ପୁଲ ତଳ ଦେଇକି ଯିବା। ବର୍ତ୍ତମାନ ଗାଁ ଭିତରକୁ ପଶି ଆଇଛି। ପୁରା 45 ମିନିଟ୍ ଲାଗିନା ପହଞ୍ଚିବା ପାଇଁ ଗାଁକୁ। ଏଠୁ ଆଉ 5 ମିନିଟ୍ ରାସ୍ତା, ଆରାମସେ ପଳାଇବା। ଏଇ ଗାଁରେ ସରସ୍ୱତୀ ପୂଜା ହେଉଛି। ରାସ୍ତାରେ ସବୁ ପିଲାମାନେ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ପୂଜା ହେଉଛି। ହଁ, ହଉ। ଟାଇମ୍ ବର୍ତ୍ତମାନ 2 ବାଜିଛି। ବହୁତ ଭୋକ ଲାଗିନା ପୁରା। ଆସିବା ପାଇଁ 45 ମିନିଟ୍ ଟାଇମ୍ ଲାଗିନା, ଆଉ 2 ଘଣ୍ଟା ୱେଟ୍ କନି ବହୁତ ନା। ଆଉ ତାଙ୍କ ଗାଧା ପାଧା କରି ଖାଇବା, ପ୍ରବଳ ଭୋକ, ତାଙ୍କୁ ନିଦ ବି ଲାଗିଛି ପ୍ରବଳ। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଗାଧା ପାଧା ସରିନା, ଭୋକ ପ୍ରବଳ ଲାଗିଛି, ବର୍ତ୍ତମାନ ଖାଇବା ପାଇଁ ବସିବା। ଟାଇମ୍ ବର୍ତ୍ତମାନ 2:45 ବାଜିଛି। ଖିଆପିଆ ସରିଲା, ଏବେ ଆସି ବାଡ଼ିକି ଟିକେ ଆସିଛି, କାହିଁକିନା ଆଜି ଦିନ ସାରା ବାଡ଼ିକି ଆସିନି। ବାବା ଶୋଇଛନ୍ତି, କହିଲେ ଟିକେ ବାଡ଼ି ଦେଖି ଆସିବୁ ଯା। ବାଡ଼ି ପାଖକୁ ଯିବା, ବଣ ପାଖ ଦେଇକି ଯିବା। ବର୍ତ୍ତମାନ ବାଡ଼ି ପାଖକୁ ଆସିଛି। ବାଡ଼ି ପାଖରେ କେହି ନାହିଁ, ମାନେ ଗୋରୁ ଫୋରୁ କେହି ନାହିଁ, କାରଣ ଗୋରୁ ଯଦି ପଶିକି ସବୁ ଖାଇଦେବ ନା, କେହି ନାହିଁ। ବର୍ତ୍ତମାନ ଘରକୁ ପଳାଇବା। ଏଇ ବାଡ଼ି ପାଖକୁ ଆସିନି, ବର୍ତ୍ତମାନ କେହି ନାହିଁ, ଗୋରୁ ଫୋରୁ କେହି ନାହିଁ, ପୁରା ଫାଙ୍କା, ବେଡ଼ା ବି ଠିକ୍ ଅଛି। ବର୍ତ୍ତମାନ ଘରକୁ ଯିବା, ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 7 ବାଜିଛି। ବାସମଣ୍ଡକୁ ଆସିଛି, କେହି ନାହାନ୍ତି, ଏକୁଟିଆ ଛିଡ଼ା ହେଇଛି। ଏଇସବୁ ଯାତ୍ରା ଦେଖିକି ଆଉଛନ୍ତି। ଏ ସ୍କୁଲରେ ଫଙ୍କସନ୍ ହଉନା, ଦେଖ ଗାଣ୍ଡୁ ଯାଇଥିଲା, ଆସୁଛି ଏବେ। କିଏ କିଏ ରୋଲ୍ କିଏ କରିଥିଲା?
ରୋଲ ମିନୁ କରିଥିଲା।
ତୁ ସବୁ ସ୍କୁଲରେ ଫଙ୍କସନ୍ ହଉନା, ଯାଇନେ ଦେଖିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ବାସୁମଣ୍ଡ ଠିଆ ହେଇଛି, ମାମୁଁ ଆସିବେ। ମାମୁଁ ଆସିଲେ ମାମୁଙ୍କ ସହିତ କଥା ହେଇ ଘରକୁ ଯିବା। ଆଜି ଆଉ ବାଲିଆପାଳ ଯାଇନାହିଁ। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ଏଇଠି ବାସୁମଣ୍ଡ ଠିଆ ହେଇଛି। ଏଇ ମାମୁଁ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ଅଫିସ୍ ସାରିକି ସେ ଆସିଲେ। ଆଜି ଆଖି କିସ ଗୋଟେ ନୂଆ ଜିନିଷ ଦେଖିନା, ଡ୍ରେସ୍ କ'ଣ? ମାମୁଁ ବର୍ତ୍ତମାନ ଘରକୁ ପଳେଇଲେ, ମୁଁ ବି ଘରକୁ ପଳେଇବି। ଆଉ ବେଶୀ ସମୟ ୱେଟ୍ କରିବାନି, ଘରକୁ ପଳେଇବା, କାରଣ 9:30 10 ବାଜିଲାନି, ଭୋକ ବି ନାହିଁ। ଖାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ପୁରା ଅନ୍ଧାର, କେହି ନାହାନ୍ତି, ବାକି ଏଇଠି ଟର୍ଚ୍ଚ ମାରିକି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ମୁଁ ବାସୁମଣ୍ଡ ପଳେଇଛି। ଆଜି ଆଉ ବାଲିଆପାଳ ଯାଇନାହିଁ। ବର୍ତ୍ତମାନ ଖିଆପିଆ କରିବା, ଭୋକ ନାହିଁ। ବ୍ଲଗ୍ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.